ଏବିଭିପି ପକ୍ଷରୁ ଉତ୍ତର ପୂର୍ବାଞ୍ଚଳର ଜନସାଧାରଣଙ୍କୁ ଭାରତ ଏକ ପରିବାର ଅନୁଭବ ଦେବା ଉଦ୍ଦେଶ୍ୟ ସହ ବିଭିନ୍ନ ରାଜ୍ୟର ଐତିହ୍ୟ ସଂସ୍କୃତି ସହ ପରିଚିତ କରାଇବା ପାଇଁ ଅନ୍ତଃରାଜ୍ୟ ଛାତ୍ର ଜୀବନ ଦର୍ଶନ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଡିଜି ପ୍ରକାଶ ମିଶ୍ର, ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାଳ, ଏବିଭିପିର ରାଷ୍ଟ୍ରୀୟ ସମ୍ପାଦକ ରାକେଶ ଦାସ, Response Committee chairman Doctor Mahendra Tripathi ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ଭାଗ ନେଇଥିବା 32 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଭାରତର ଐତିହ୍ୟ ସଂସ୍କୃତି ସମ୍ବନ୍ଧରେ ମତବ୍ୟକ୍ତ କରିଥିଲେ। ସିଲ୍ କାର୍ଯ୍ୟକ୍ରମ 1966 ମସିହାରୁ ଏବିଭିପି ଆୟୋଜନ କରିଆସୁଛି। ଚଳିତ ବର୍ଷ ଉତ୍ତର ପୂର୍ବାଞ୍ଚଳରୁ 450 ଜଣ ପ୍ରତିନିଧିଙ୍କୁ ଏହି କାର୍ଯ୍ୟକ୍ରମ ସହ ଯୋଡ଼ା ଯାଇଥିବା ସମୟରେ 32 ଜଣିଆ ଟିମ୍ ଓଡ଼ିଶା ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ତର ପୂର୍ବାଞ୍ଚଳ ଭାରତର ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିବା ସହ ନିଜର ଅନୁଭୂତି ପ୍ରକାଶ କରିଛନ୍ତି।
अपना माटी अपना घर। परिषद की विशेष।